ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ବୋର୍ଡକୁ ଘାରିଛି ପ୍ରଶ୍ନପତ୍ର ଲିକ୍ ଚିନ୍ତା। ଚଳିତ ବର୍ଷ ପରୀକ୍ଷାକୁ ସ୍ୱଚ୍ଛ ଓ ସୁଚାରୁ ଭାବେ କରିବାକୁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ର ସହ ଅନ୍ୟ ଗୋପନୀୟ ଜିନିଷ ନେଇ ଯିବାକୁ ଥିବା ଗାଡ଼ିର ଲୋକେସନକୁ ବୋର୍ଡ କାର୍ଯ୍ୟାଳୟରୁ ସିଧାସଳଖ ନଜର ରଖାଯିବ। ସମସ୍ତ ନୋଡାଲ ସେଣ୍ଟରରେ ଏଆଇ କ୍ୟାମେରା ସହ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହାଇ ଡେଫିନେସନ୍ ସିସି କ୍ୟାମେରା ଲଗାଯିବ। ପରୀକ୍ଷା କେନ୍ଦ୍ରକୁ ନା ଶିକ୍ଷକ ନା ପରୀକ୍ଷାର୍ଥୀ କେହି ମୋବାଇଲ ନେଇପାରିବେ ନାହିଁ। ଏଥର ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏମିତିକି ପ୍ରଶ୍ନପତ୍ରରେ ୱାଟର ମାର୍କ ରହିଛି ବୋଲି ବୋର୍ଡ ସଭାପତି କହିଛନ୍ତି।
ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡକୁ ଘାରିଛି ପ୍ରଶ୍ନପତ୍ର ଲିକ୍ ଟେନସନ। ଏଥର ପରୀକ୍ଷାକୁ ସ୍ୱଚ୍ଛ ଓ ସୁଚାରୁ ରୂପେ କରିବାକୁ ବୋର୍ଡ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ଚଳିତ ବର୍ଷ ମୋଟ 5,61,979 ପରୀକ୍ଷାର୍ଥୀ ଦେବେ ମାଟ୍ରିକ ପରୀକ୍ଷା। ଏଥିପାଇଁ ରାଜ୍ୟରେ ମୋଟ 3082ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହାସହ ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର କରାଯାଇଛି। 10 ତାରିଖରୁ 17 ତାରିଖ ମଧ୍ୟରେ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। 10 ତାରିଖରେ ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାକୁ ପଠାଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପଠାଇବା ସମୟରେ ଡସ୍ପ୍ୟାଚ୍ ଟିମ୍ ସହ ବୋର୍ଡ ଅଧିକାରୀ ଓ ସଶସ୍ତ୍ର ପୋଲିସ ଯିବେ। ଯେଉଁ ଗାଡ଼ିରେ ପ୍ରଶ୍ନପତ୍ର ଯିବ, ତା ଉପରେ ବୋର୍ଡ କାର୍ଯ୍ୟାଳୟରୁ ସିଧାସଳଖ ନଜର ରଖାଯିବ। ତେବେ ଏଥର ଅନୁମୋଦିତ ରୁଟ୍ରେ ହିଁ ଯିବ ପ୍ରଶ୍ନପତ୍ର ଗାଡ଼ି। ଅନୁମୋଦିତ ରୁଟ୍ ବିନା ଅନ୍ୟ ବାଟରେ ଗାଡ଼ି ଯାଇପାରିବ ନାହିଁ ବୋଲି ବୋର୍ଡ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନୋଡାଲ ସେଣ୍ଟରଗୁଡ଼ିକରେ ସିସିଟିଭି ନଜରରେ ରଖିବ ପ୍ରଶ୍ନପତ୍ର। ସେହିଭଳି ସମସ୍ତ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି ଲଗାଯାଇଛି। ପରୀକ୍ଷା ଦିନ ହିଁ ଖୋଲାଯିବ ପ୍ରଶ୍ନପତ୍ର ପ୍ୟାକେଟ୍। ପରୀକ୍ଷା କେନ୍ଦ୍ରକୁ ନା ଶିକ୍ଷକ ନା ଛାତ୍ରଛାତ୍ରୀ କେହି ବି ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଅନ୍ୟପଟେ ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ରରେ ୱାଟର ମାର୍କ ରହିଛି ବୋଲି କହିଛନ୍ତି ବୋର୍ଡ ସଭାପତି।
2026ର ଆନୁଆଲ୍ ହାଇସ୍କୁଲ ପରୀକ୍ଷା, ମଧ୍ୟମା ସାଂସ୍କ୍ରିଟ ପରୀକ୍ଷା ଆଉ SOS ବା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ତିନିଟି ଯାକ ପରୀକ୍ଷା ଏକ ସମୟରେ ହୁଏ ଆମେ କରୁଛୁ, ଯାହା ଆମେ ସବୁ ପିଲା ମିଶାଇଲେ 5,61,779 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଏ ପିଲାମାନଙ୍କ ପାଇଁ ଆମେ 3082ଟି ସେଣ୍ଟର କରିଛୁ ପୁରା 30ଟା ଜିଲ୍ଲାରେ ଏବଂ 30ଟା ଜିଲ୍ଲାରେ ଆମେ 322ଟି ନୋଡାଲ ସେଣ୍ଟର କରିଛୁ, ଯେଉଁ ନୋଡାଲ ସେଣ୍ଟରରେ ଆମର କୋଶ୍ଚିନ୍ ଯାଇକି ରହିବ।
ମାଓ ଅଧ୍ୟୁଷିତ ଅଞ୍ଚଳରେ ମୋଟ 17ଟି ପରୀକ୍ଷା କେନ୍ଦ୍ର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କନ୍ଧମାଳରେ 10 ଓ ମାଲକାନଗିରିରେ 7ଟି କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ସହ ପରୀକ୍ଷା ଲାଗି ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ସମ୍ପୃକ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ଆଲୋଚନା କରାଯାଇଛି। ସେହିଭଳି ଅତି ସମ୍ବେଦନଶୀଳ ସେଣ୍ଟରଗୁଡ଼ିକରେ ପୋଲିସ ବ୍ୟବସ୍ଥା ସହ ପରୀକ୍ଷା କେନ୍ଦ୍ରର 100 ମିଟର ପର୍ଯ୍ୟନ୍ତ କାହାକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଦିନେ ଛଡ଼ା ଦିନେ ପରୀକ୍ଷା ହେବାକୁ ଥିବାବେଳେ ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ହେବ ପରୀକ୍ଷା। ଜରୁରୀକାଳୀନ ପରିସ୍ଥିତିରେ 5 ମିନିଟ୍ ବିଳମ୍ବ ହେଲେ ମଧ୍ୟ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀଙ୍କୁ ଅନୁମତି ମିଳିବ। ନିଜର ପରୀକ୍ଷା ସାମଗ୍ରୀକୁ ଛାଡ଼ି ପରୀକ୍ଷା କେନ୍ଦ୍ରକୁ ଅନ୍ୟ କୌଣସି ଜିନିଷ ନେଇପାରିବେ ନାହିଁ ପରୀକ୍ଷାର୍ଥୀ।
ପରୀକ୍ଷା ହଲ୍ର 100 ମିଟର ଭିତରେ ଯେମିତି ଇଲେକ୍ସନ୍ ବେଳେ ବ୍ୟାନ୍ ଥାଏ, ସେମିତି କେତେକ ଯେଉଁ ସମ୍ବେଦନଶୀଳ ଜାଗା ଅଛି, 100 ମିଟର ଭିତରେ କଂଗ୍ରିଗେସନ୍ ନ କରିବା ପାଇଁ ଆମେ ଅନୁରୋଧ କରିଛୁ। ସେଟା ଜିଲ୍ଲା ପ୍ରଶାସନ ଦେଖିବେ। ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ଥିବ, ସେମାନେ ଯାହାକୁ ବିବେଚନା କରିବେ, ତାର 100 ମିଟର ଭିତରେ ପରୀକ୍ଷା ଯେତିକି ସମୟ ଅଛି, ସେଇ ସମୟରେ କଂଗ୍ରିଗେସନ୍ ନ ହେବା ପାଇଁ ବି ବନ୍ଦୋବସ୍ତ କରିବେ ବୋଲି ଆମେ ଅନୁରୋଧ କରିଛୁ।
ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ବୋର୍ଡର ଷ୍ଟ୍ରଙ୍ଗ ରୁମ୍ରେ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ରକୁ ସିଲ୍ ଅବସ୍ଥାରେ ଚତୁଃସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।